ଭାତଟା ବାହାରିଲା ରେଡ଼ି ମାରିକା, ଗରମ ଗରମ ଏନେ ଖିଆ ହବ। ଖାଲି ଟିକେ ଲେମ୍ବୁ ଦରକାର ଦେହରେ। ଲୁଣଟା ପକେଇଦେବା ଟିକେ ଟିକେ। ଲୁଣ ପକେଇଦେଲେ ପିଆଜଟା ଆ ଦେହରେ ପକେଇଦେବା। ଆଉ ଜୟ ଜଗନ୍ନାଥ ମୋ ଭାଇ ଭଉଣୀ ମାନେ, ସବୁବେଳେ ଭଲ ରଖୁ। ସେ ଜାଗାରେ ଧାଡ଼ି କାଟି ଦେଇଛି, କେମିତି ଦେଖାଯାଉଛି ମୁଁ ଚୁଟି ଫୁଟି ଲାଗି ତାଙ୍କ ଅପେକ୍ଷା। ଆଜି ଇଞ୍ଜେକ୍ସନ ନେଇକି କୁକୁର ଇଞ୍ଜେକ୍ସନ ନେଇକି କରୁଛି। ସେ ତ ଓଦା ହେଇଛି, ପଡ଼ିଥାଉ କେମିତି ତ ଓଦା ହେଇଛି, ତ ଭାଙ୍ଗି ଥଉଛି ତ ଭାଙ୍ଗିନି, ଓଦା ଗୁରା କଣ ହଉଛି?
କାହିଁ ସେମିତି ହଉଛ? ଓଦା ହେଇଛି, ଓଦା ହେଇଥିଲେ ମେଘ ପକେଇବ, ଶୁଖିଲା କୋଉଠି ହେଇଯିବ? ହେଇଯିବ ସିନା ଘର ଶୁଖିଲା ହବ।
ହଁ, ସେଇଟା ହଉ। ଓ ଭାଇ, ବହୁତ ଦିନ ପରେ ଆଜି ଗୋଟେ ନୂଆ ଭେରାଇଟିରେ ଷ୍ଟାଇଲ ଗୋଟେ ବ୍ଲଗ୍ କରାଯିବ, ଯୋଉ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବେ ଆଗକୁ ଆଗକୁ କ'ଣ କ'ଣ ହଉଛି। ସାଇକେଲ ଓହ୍ଲେଇ ପଡ଼ିବା ଯାହା ହଉଛି। ଓକେ, ଆଉ ବାହାଘର ସବୁ କିଛି ଅଛି, ଯୋଉଟାକି ଆପଣମାନେ ଦେଖିବେ, ସବୁ ଏନ୍ଜୟ କରିବେ। ଆଉ ଗୋଟେ ନୂଆ ଭେରାଇଟି ତମେ ତ ଜାଣିଥିବେ ସବୁ କିଛି। ଆଉ ଆଗକୁ ଆଗକୁ କ'ଣ କହିବି କହୁନା? କିଛି କହିବା ଦରକାର ନାହିଁ, ଆଗେ ଷ୍ଟାର୍ଟ କରିଦେବା ଆଗେ। ଆଉ ଦେହ ମୋର ଏତେ ସିରିୟସ୍ ଯେ ମାନେ କଥା କହିବା ଅବସ୍ଥା ନାହିଁ। ଅଣ୍ଟା ପେନ୍, ଦିହ ମୁଣ୍ଡ ପେନ୍, ଆଉ ଦାଢ଼ି ଫାଢ଼ି କାଟିକି ମୁଁ କହିଲି ନା, ଆଜି ଖରା ପାଗକୁ ଗୋଟେ ପଖାଳ କରିକି ଖାଇଦେବା। ଆଉ ପଖାଳ ପୁରା ଦେଶୀ ଷ୍ଟାଇଲରେ ଗୋଟେ ପଖାଳ କରିବା ଆଉ ଖାଇବା, ଯୋଉଟାକି ମାନେ ଟୋଟାଲ ଉପରେ ଗୋଟେ ଅଲଗା ପ୍ରକାର ମଜା। ପୁଣି ରୋଡ଼ ଉପରେ ଟିକେ ଅଛି, ରୋଡ଼ ଦେଖ, ରୋଡ଼ ଭିଉଟା ସେପଟେ କିଛି ଅଛି ଏମିତି ରୋଡ଼, ଆଉ ଏପଟେ ଧାନ ଫାନ ସବୁ ହେଇଛି। ଆଉ ମୁଁ କହିଲି ଏଇ ଜାଗାରେ ବସିକି ଖାଇବା, କେବଳ ଖାଇବା ପାଇଁ ଆଜି ଆଇଛି ମୁଁ, ଆଉ କିଛି ନାହିଁ ଭାବିନି। ଆଜି ମୁଁ ବିଲକୁ ଆସିନି। ଓକେ,
ଓକେ, ବଢିଆ ଭିଡ଼।
କ'ଣ ଠିକ ନାହିଁ? ପପୁ ଭାଇ, ପପୁ ଭାଇ ଆମର ସେଠି ବଇଛି। ପପୁ ଭାଇ, ପପୁ କୁମାର ଆମ ଭାଇ। ହଉ, ଏଇଠି ଦାବିଦେବା ଆଉ ଯା ରେଡ଼ି, ପୁରା ଦାବିଦେବା ସକାଳୁ ସକାଳୁ। ସକାଳୁ ବି ଆସିକି 11ଟା 12ଟା ହେଲି ଟାଇମ୍। ମୁଁ ଏଇ କାମକୁ ଯାଇଲି ଭାଇ, ଅଣ୍ଟାଟା ଉଷୁନା ବସି ପଡ଼ିଲି ତ ଅଣ୍ଟା ପେନ୍ ହେଇଗଲା। ଆଉ ଦିହ ମୋର ଏତେ ସିରିୟସ୍ ଖରାପ, କଥା ବି କହିପାରୁନି। କିନ୍ତୁ କ'ଣ କରିବା, ସମୟ ହାତରେ ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ଆଉ ପିଆଜ ଗୋଟେ କାଟିବା ବଢ଼ିଆ ମାରିକା, ପିଆଜଟା ଟକ ଟକ କରିବା। ପିଆଜ ଅଛି, ଲଙ୍କା ସବୁ ଅଛି। ଆଗେ ଗୋଟେ କାମ କର, ପ୍ୟାକ୍ଟା ବନେଇଦିଅ। ଭାତଟା ବର୍ତ୍ତମାନ ପାଇଁ ଖୋଲା ହେଲା, ପୁରା ଗରମ ଗରମ ଭାତ, ପୁରା ସଜ ଭାତ ଭାଇ। ଖରା ସମୟ ପୁରା ଭାତଟା ବାହାରିଲା ରେଡ଼ି ମାରିକା। ଭାତ ଅଛି, ପୁରା ପଖାଳ ନାଦିଦେବା ଏଇନେ। ତା ସାଙ୍ଗରେ ପାଣି ବୋତଲଟା ବି ଆଇଛି, ପାଣି ବୋତଲଟା ଟିକେ ଅଛି। ଆଉ ହେଲା, ପାଣି ବୋତଲଟା ପୁରା ନାଦିକି ପୁରା ଗରମ ଗରମ ଏଇନେ ଖିଆ ହବ। ଖାଲି ଟିକେ ଲେମ୍ବୁ ଦରକାର ଦେହରେ, ଲେମ୍ବୁଟା ପଡ଼ିକି ପୁରା ଚକଡ଼ା ହବ, ଲୁଣ ଟିକେ ପଡ଼ିବ, ସିଏ ଯୋଉ ଭେରାଇଟି ପୁରା ରାସ୍ତା ଉପରେ ଖିଆ ହବ। ଆଜି ବହୁତ ଦିନ ପରେ ଗୋଟେ ଏମିତି ଗୋଟେ ଖାଇବା ଖାଇଲି। ଆଉ
ଆରେ ମୋହନ ଟିକେ ଭିଡ଼ିଓ କର, ଏତିକି ମୋହନ ଟିକେ ଭିଡ଼ିଓ କର। ଏ ଦେଖ, ଗୋଟେ ଭାଇ ଆଉଛି ବିଲରୁ କାମ କର।
ଲୁଣଟା ପକେଇବା ହେଲା, ଲୁଣ ପଇଲା ରେଡ଼ି ମାରେ, ଲୁଣ ଟିକେ ପକେଇଦବା ରେଡ଼ି। ଆଉ ଲେମ୍ବୁ ତ ଆମେ ଆଣିନେ, ନହେଲେ ଲେମ୍ବୁ ଟିକେ ଚକଟି ଥିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ପୁରା ଇଏ ଲୁଣ ବୁତୁଳୁ ବୁତୁଳୁ, ବୁଝିଲ କି? ଆଉ ଆମର ଯୋଉ ଅଛି ପିଆଜ ବି କଟାକଟି ଷ୍ଟାର୍ଟ କରିବା। ଆଉ ପୁରା ଗୋଟେ ଆମ୍ବୁଲଟା ଅଛି, ଆମ୍ବୁଲ ମିକ୍ସଚର ଗୋଟେ। ଏଇ ମିକ୍ସଚର ଆଣିଲି, କିନ୍ତୁ ଆଣିପାରିଲିନି ଆମର ହେମଦା ଗୁଣ୍ଡ କରିବାକୁ, ଦୁଃଖଦାୟକ। ହଉ ଛାଡ଼, ସେ ଯାହା ବି ମିଳୁଛି ମିଳୁ, କିଛି ଶୁଣା ଶୁଣି ନାହିଁ। ମିକ୍ସଚରଟା ବି ପକେଇଦେବା ଦେଖ, ପୁରା ଦେଶୀ ଆଇଟମ୍। ମିକ୍ସଚରଟା ପୁରା ଦବା ହେଲା। ବଢ଼ିଆ ଟେଷ୍ଟ ଅଛି। ପିଆଜଟା କାଟିବା।
ପୁରା ପାକଳ ହେଇଯାଇଛି।
କଦଳୀଟା କୋଉଠି ଆଣିଲେ ଦେଖ? ପିଆଜ ବର୍ତ୍ତମାନ ପାଇଁ ଟିକେ ଧୋଇଦେବା ଏଇ ଗୋଟେ। ପିଆଜ ଧୁଆ ହେଇଗଲା ରେଡି ମାରିକା। ପିଆଜ ଟିକେ କଟିଂ କରିବା। ଆଉ
କଟାକଟି ହେଇଥାନ୍ତା, ବର୍ତ୍ତମାନ ଧାନ କାଟିକି ଆମେ ପଖାଳ ଭାତ।
ପିଆଜଟା ରେଡି ମାର ତ, ପିଆଜ କଟା ହେଲା ରେଡି। ଓକେ, ପିଆଜଟା ଆ ଦେହରେ ପକେଇଦେବା। ଆଉ ପୁରା ଆ ଦେହରେ ପିଆଜ ଟକିନା ପଇଲା ହେଲା। ତାପରେ ଆମ୍ବୁଲ ଅଛି, ପୁରା ଆମ୍ବୁଲ ବି, ଆମ୍ବୁଲ ଦିଟା ଆମ୍ବୁଲ, ଗୋଟେ ଆମ୍ବୁଲ ଆ ଦେହରେ ପକେଇଦେବା, ପୁରା ଆମ୍ବୁଲ ଚକଡ଼ିବା। ତାପରେ ରସୁଣ ଗୋଟେ ପିସ୍ ଅଛି, ରସୁଣ ଗୋଟେ ପିସ୍ ହେଲା। ସବୁ ପକେଇଦେବା ଆଗେ। ଲଙ୍କା ଫଙ୍କା ଅଛି, ଚକଡ଼ିଆ ଗୋଟେ ଧୂଆଁ ଦାସ ଚକଡ଼ା ଚକଡ଼ିଆ। ବୁଝିଲୁ କଣ? ପାଣି ଅଲରେଡ଼ି ଦେଲି, ଠିକ ଅଛି। ପୁରା ଲଙ୍କାଟାକୁ ବଢିଆ ମାରିକା ପୁରା ରଗଡ଼ା ହବ ହେଲା। ପିଆଜ କେମିତି ଦବା କଥା ନୁହଁ, ଦେଇଦେଲି। ଆଉ କଣ କରିବା, ଗୋଟା ଆଉ ପୁରା ପାଗ ଅଲଗା ପ୍ରକାର ପିଆଜ ହେଲା ରେଡି। ଲୁଣ ଫୁଣ ପଡ଼ିଛି। ଜେଜେ ତମକୁ ସେ ପବନ କରୁଛି, ତା ଶୁଣ ଥଟ୍ଟା କରୁଛି।
ଠିକ ଅଛି ଟି।
ହଉ ଠିକ ଅଛି, ଆଉ ଖାଇବା ଷ୍ଟାର୍ଟ କରିବା। ଆଉ ପୁରା ମସ୍ତ ମାରିକା ପୁରା ଦାବିବା ହେଲା। ପୁରା ଇଏ ବୁତୁଳି ଗଲି।
ତେରେ ନା ତେରେ ନା ତେରେ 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 ନା।
କଲେ ଆଉ ଇଏ ହେଲାନି।
କାମକୁ
ନାଇଁ, ଯାଉଛି କାମକୁ ତ ଖାଉଛି।
ଟଙ୍କା ଆସିବ, 20 ଟଙ୍କାରୁ 50 ଟଙ୍କା ଆସିବ।
ନାଇଁ, ମିକ୍ସଚର ପିଆଜ ଟିକେ ପକେଇଦବା ବାହାରକୁ ଆଗେ, ଠିକ ଅଛି।
ଭଲ ଆଇଟମଟା ହେଇଛି ନା?
ଲୁଣ ପଡୁନି, ଲୁଣ ଟିକେ ପଡିବ, ଲୁଣ ଟିକେ ପଡିବ ହେଲା।
ଯାହା କହିଲୁ କହିଲୁ
ଲୁଣଟା ପକେଇଦବା ଟିକେ ଟିକେ। ଲୁଣ ପକେଇଦେଲେ ଖାଇବାକୁ ଆସିବ, ଟେଷ୍ଟ ଆସିବ।
ମତେ କାଲି ଗୁରୁ ସକାଳୁ କହୁଛି ଗୁରୁ
ଖାଇଲେ ଏତିକି ତ, ଆଉ କଣ ଯେ?
ଆଉ ତ ଆମ
ଆମ୍ବୁଲ ଯୋଉ ଆମ୍ବୁଲ ଟେଷ୍ଟ।
ଆଉ ଦୀପ କାହିଁ ସେଦିନ ମତେ ଆଉ ଡାକୁନି ଆଉ କାଲି
ବଢିଆ ଅଛି ଟେଷ୍ଟ।
ଆରେ ବେକାରିଆ କାମ ଆମେ ଲୋକ ନା। ଆରେ ଏକଥା ଆମର ଆମେ ହସି କହୁଛନ୍ତି ବାଣ୍ଡା ଆମ କଣ କରିବ? ଘରୁ ହେଇଥିଲା ସପନା ଯାଉଛି ତା ଘରକୁ, ତାଙ୍କ ବା ଇଆଡ଼େ ବସୁଛି।
ରସୁଣ ସେ ପାଗ ଆହୁରି ଭଲ ହେଇଥାନ୍ତା ହେଲା। ମୁଁ ଟିକେ କଣ ତରବରରେ ଗଲି ହେରି, ତରବରରେ ଯିବାକୁ ଏ ସବୁ କାମ ଏପଟ ସେପଟ ହେଇଗଲା ଆଉ।
ଶୁଖି ଯାଇଛି।
ବଢିଆ ଲାଗୁଛି ବରଗଛ ପାଖରେ ଖାଇବା। ଏଇ ଯୋଉ ବରଗଛ ଭିଉଟା ଅଛି, ତାପରେ ଖାଇବ ଯୋଉ ଟେଷ୍ଟ, ଖରାକୁ ପଖାଳ ଭାତ ହେଇଥିବ, ପୁରା ସଜ ପଖାଳ ବି।
କଣ ଧୋଇକି ଇଏ କଣ ଛଡେଇଛି ନା ମାନେ ସିଆଡ଼ୁ ଛଡେଇକି ଆଣିଥିଲା? ଛଡେଇଲା ନାଇଁ, ଚାଲିଲା ଯେ କୋଉଥାନ୍ତି କିରେ ସେ କଥା? ରମେଶ ପସନ୍ଦ ପସନ୍ଦ।
ପସନ୍ଦ ହେଇଥିଲା। ଆଉ ଏ ସମୟରେ ନାଇଁ କି ଏପଟେ ଯୋଉ ଅଛି ନଦୀ ଆମର, ଧାନ ଫାନ ହଉନି, ପାଣି ଅଧିକ ହେଇଯାଇଛି, ଫାଁସି ପକେଇବ ଯଦି ନଗା ମାଛ ପଡିବ, କିନ୍ତୁ ଏବେ ଆଉ ପଡୁନି। ଆଉ
ସଫା ହେଇଗଲୁ।
ଯାଉ, କେତେ ଦିନ ପରେ ପଖାଳ ଖିଆ ହେଲା, ଟିକେ ଭଲ ଲାଗୁଛି ପରିବେଶ।
ହାତ ମରା
ଗାଡ଼ି ଆଇଲି, ରୋଡ ଉପରେ ଖାଉଛି ନା।
ଯାହା ହଉ, ଆମର ଏଇ ଜିନିଷ ଭଲ ମୁଁ ଖାଇତେ ନଥିଲା ବି ଜାଗା
ଭଲ ଗୋଟେ ନେ, ଗୋଟେ ନେ ଗାଡ଼ି। ଆଉ ମୁଁ ଯେତେବେଳେ ଦିନ ରୋଷେଇ କରିବା ଖାଇବା। ଆମ୍ବୁଲ ଏମିତି ଖାଇବ ଯୋଉ ଦାନ୍ତ ସିନା ଦରଜ ହେଇଯିବ, କିନ୍ତୁ ଆମ୍ବୁଲଟା ମସ୍ତ ଲାଗିବ।
ଆମ୍ବୁଲ ଠିକ ଅଛି।
ଓ ମାନେ ନଈ ପଡ଼ିଲା ବେଳକୁ ଅଣ୍ଟା କମି ଯାଉଛି। ଆଉ ଏଇପଟେ ସାଇଡ୍ ମୁଣ୍ଡ ବି ପେନ୍ ହେଉଛି, କାରଣ ଦେହ ମୋର ଟୋଟାଲ ଉପରେ ଭଲ ନାହିଁ ହେଲା। ମାନେ ଏତେ ଭଲ ନାହିଁ ଯେ ମାନେ ମୋ ଇଚ୍ଛା ହଉନି ଯେ କାହା ସାଙ୍ଗରେ କଥା ହେବାକୁ। ଆମ ଗାଁରେ ସବୁବେଳେ ମୁଁ ସାଇଲେଣ୍ଟ ଏବେ, କାହିଁକି କହିଲାନି, ମାନେ କାହାକୁ କିଛି କହିବାକୁ ଇଚ୍ଛା ହଉନି, କିଛି କରିବାକୁ ବି ଇଚ୍ଛା ହଉନି।
2.5 ହେଲାଣି।
ଆଉ ଖେଳିବା ବୁଲିବା ଏସବୁ କିଛି ଇଚ୍ଛା ହଉନି, ମନ କିଛି ଭଲ ଲାଗୁନି। ଆଉ ତୋରାଣିଟା ପିଇଦବା ହେଲା, ପୁରା ତୋରାଣି ଲୁଣ ପଡ଼ିକି ଅଛି।
ଧାନ ସବୁ ଅଗପଚରା ହେଇଗଲାଣି କିରେ, ଚଢିବି କିରେ।
ଓହୋ, ଆଉ ଧୁଆ ଧୁଇ କରିଦେବା ହେଲା, ଚଙ୍କୁଡ଼ି ପୁରା ଇଏ କରିଦେବା ହେଲା।
ଆମର
କେବଳ ଆଜି ମାନେ ପଖାଳ ଖାଇବାକୁ ଆଇଥିଲି, ପଖାଳ ମାନେ ସଜ ପଖାଳ ଖାଇବାକୁ ଆଇଥିଲି।
ଲାଗିଛି ଭେଣ୍ଡି
ପୁରା ଦେଶୀ ଆଇଟମରେ ମିକ୍ସଚର ଟିକେ ଆଣିଥିଲି, ଆଉ ଆମ୍ବୁଲ ଆଚାର ପୁରା ମସ୍ତ ମାରେ ଖାଇଲି।
ଅଛି ଜଡ଼ା ବିଲ।
ଉଠି ପାରିବିନି ଯେ ମତେ ଲାଗୁଛି,
7 ଦିନ ଆମର ଏଇ ହାତ ମାଡ଼ ହେଇଛି, ପଡ଼ିବ ଜାଣିଛ।
ବାପରେ, ପୁରା କଷ୍ଟ, ଉଠି ପାରୁନି। ଆକୁ ଧୁଆ ଧୁଇ କରିଦିଏ। ଟିକେ ପେନ୍ ହଉଛି, ଭଲ ପାଇଲେ ଟିକେ ଦେଇଦେବା। ଆଉ କେମିତି ଲାଗିଲା ଭିଡ଼ିଓ ସବୁ କହିବ ହେଲା। କିନ୍ତୁ କେବଳ ଖାଇବାକୁ ଆଇଥିଲି ଆଜି, ଅଣ୍ଟା ପେନ୍ ହେଉଛି, ଭିଡ଼ିଓ କିଛି କରିପାରୁନି, ଦେହ ମୋର ଭଲ ନାହିଁ ଟୋଟାଲ ଉପରେ। ଆପଣମାନଙ୍କ ନଡ଼ିଆ ଜେଜେ ଦେଇ ଦେଇ ଗଲେ ପସନ୍ଦ ଶେଷ ଜାଗା ଟିକେ ପୁରେଇଦେବା। ବେଶୀ କିଛି କରିନି ଭିଡ଼ିଓ, ଦେହ ଭଲ ନାହିଁ ବୋଲି। ନଡ଼ିଆଟା ଏ ଜାଗାଟା ଇଚ୍ଛା ମୋର ଟିକେ ରୋଷେଇ କରି ଖାଇବି। ଏ ଜାଗାଟା ବଢ଼ିଆ ଜାଗାଟା, ଭଲ ଲାଗିଛି। ଏଇ ଜାଗାଟି ବହୁତ ସେତେବେଳେ ରୋଷେଇ କରନ୍ତି। ଏବେ ଏ ବର୍ଷ କିଛି କରିବାନି, ଆମେ କରିବା ରୋଷେଇଟା କରିବା, ଖିଆପିଆ କରିବା। ଆଉ କିନ୍ତୁ ରୋଷେଇ କରି ଷ୍ଟାର୍ଟ କରିବା ମାନେ ଏଠି ମଦ ପିଇକି ରାତିରେ ଖାଲି ରାସ୍ତା ସାଇଡ଼ଟା ନା, ସେଥିପାଇଁ ଟିକେ ଭୟ ଲାଗେ। ତ ଆମେ ରୋଷେଇ ଷ୍ଟାର୍ଟ କରିବୁ, ଅଲଗା ଲୋକ ଆସିକି ମଦ ପିଇବେ ରାତିରେ, ସେଥିପାଇଁ ଟିକେ ଭୟ ଲାଗୁଛି, ନହେଲେ ଆଉ କିଛି ନାହିଁ। ଆଉ ଯିବା ଘରକୁ। ତ ଅଲରେଡ଼ି ଗାଧୁଆ ପାଧୁଆ ସରିଲା, ଚୁଟି ଫୁଟି କାଟି ଦେଇଛି। ମାଇକିଆ ପରେ ଏଇ ସେଠି ମାଇଚିଆ ପରେ ଦେଖାଯାଉଛି ନା, କେମିତି ଦେଖାଯାଉଛି ମୁଁ ଜାଣିନି। ଦାଢ଼ି ଫାଡ଼ି କାଟି ଦେଇଛି ଖାଲି, ମାନେ ଗାଧେଇନି ଟୋଟାଲ। ଅବସର ଏଇ ଗଞ୍ଜି ପିନ୍ଧି କାଟିଥିଲି, ଏଇ ଗଞ୍ଜି ପିନ୍ଧିକି ପୁଣି ଯାଉଛି। କାହିଁ କହିଲ ଜୋବରାଟା ମୁଁ ମାରି ନା, ସେଥିପାଇଁ। ଆଉ ଗୋଟେ କହୁଛି ଏଇନେ ଗାଧେଇଲେ କ'ଣ ଯୋଉ ଇଞ୍ଜେକ୍ସନ୍ ହେଇଛି, କୁକୁର ଇଞ୍ଜେକ୍ସନ୍, ମୋତେ ଟିକେ ଭୟ ଲାଗୁଛି। ମାନେ ପାଣି ମାନେ ଓଦା ହେଲା ମାନେ ମୁଣ୍ଡ ବୁଲଉଛି, ତେଣୁକରି ମୁଁ ଟିକେ ଗାଧଉନି। ଆଉ ଗଞ୍ଜିଟା ହେଉଛି ଧୋଇଦେବି ନା ନାଇଁ, ଗଞ୍ଜି ପିନ୍ଧିଥିଲି ନା, ଇଏ ଗଞ୍ଜି ଭିତରେ ଚଳିବ, କିନ୍ତୁ ଏ ଗଞ୍ଜିଟା ଧୋଇବାକୁ ପଡ଼ିବ। ଆଉ ଅଧିକାଂଶ ପାଣିରେ ବି ମୁଁ ଗାଧଉନି, କାହିଁକିନା ପାଣି ମୁଣ୍ଡରେ ବାଜିଲା ମାନେ ମୁଣ୍ଡ ବିନ୍ଧା ହେଉଛି। ତା ସହିତ ଆଇଁଷ ବି ଟିକେ କମ୍ ଖାଉଛି, କାହିଁକି କାହିଁକିନା ଭୟ ଲାଗୁଛି ନା, କାଳେ ଆଉ ଥରେ ମାଡ଼ି ବସିବ ମୁଣ୍ଡ ମୁଣ୍ଡ। ଯେଉଁ କଷ୍ଟ ମୁଁ ଜାଣିଛି ନା, ଆଇଛି ବାଙ୍ଗାଲୋରରୁ, ମୁଁ ଏକଥା ବାଙ୍ଗାଲୋର ଫେରନ୍ତା ମୁଁ ଟ୍ରେନରେ, ସେ ଯେଉଁ କଷ୍ଟଟା ମୁଁ ଜାଣିଛି। ଆଉ ଗୋଟେ କଥା ହେଲା କ'ଣ କହିଲ, 5-6 ଦିନ ହେଲା ଏଇ ଯେଉଁ ଅଣ୍ଟାଠୁ ଏଇଠୁ ଅଣ୍ଟାଠୁ ଏଇ ଯାଙ୍କା ଠିକ୍ ଅଛି, ମାନେ ପେଣ୍ଡ ଯା ଅଧା ଯାଙ୍କା ମାନେ ନହିଁ ପାରୁନି, ବସି ପାରୁନି, କିଛି କରିପାରୁନି, ଖାଲି ବିନ୍ଧା ଛିଟିକା ହେଉଛି। ସେ ଭାରି କଷ୍ଟରେ ପୁଣି ମୁଁ ପୁଣି ଯାଉଛି, ସତରେ ଭାରି କଷ୍ଟ, ବିନ୍ଧା ଲାଗୁଛି। ମାନେ ଏଇ ସାଇଜ୍ ବସିଲା ମାନେ ଏଇ ସାଇଜ୍ ଭାରି କଷ୍ଟ ଲାଗୁଛି। ଆଜି ପୁଣି କୁଆଁର ପୁନେଇ ଜହ୍ନ, ଆଜି ନାଇଁ କାଲି ଗଲା ରାତିରେ। ମୋର କେତେଟା କୁଆଁର ଥିବେ ଆଉ ତାଙ୍କରି ପାଇଁ କୁଆଁର ପୁନେଇ ହଉଥିବ ଆଉ। ହଁ କି ଆରେ ହସ କମେଡି କରି କହିଥିଲି, ଆପଣ ଦିହକୁ ନେବେନି। ଚାଲ ଯିବା ଘରକୁ। ତ କୁଆଁର ପୁନେଇ ଆସି ମୁଁ ଯାଇଥିଲି ଏଠି କାମକୁ, ଏଇନା ଆସିକି ପହଞ୍ଚିଲା। ଚାନ୍ଦ ଟିକେ ଖାଇବ। କଣ କହିଲୁ ବୋଉ?
ଚାଲ।
ହଁ ବୋଉ ଚାନ୍ଦ ରଖିଛି କି? ଆକ୍ଚୁଆଲି ଚାନ୍ଦ ଫାନ୍ଦ ଆଣିଥିବ ଘରେ ଖାଇବା ଦେଖି। ଆଉ ଚାଲ ଦେଖି ଚାନ୍ଦ ଦେ ଦେ, କେତେ ଚାନ୍ଦ ଜାଣିଛ ଟୋଟାଲ ଉପରେ ଅଧେ ଖାଇକି ପୁରା ଫୁଲ ହେଇକି ଥାଇ ପକେଟରେ ସରିଗଲି ଅଲରେଡ଼ି, ଏତିକି ଅଛି।
ଧାନ ଥବ।
ହଁ, ବସିକି ଦାବି ଚାଲି। ଏଠି ସବୁ ଖାଇନି କେମିତି ପକେଇ ଦେଖୁନ ସବୁ ଖାଇକି ଚାନ୍ଦ।
ଏ ଧାନ ଥବ ଦେହକୁ ନା ଧାନ ପକେଇ ଦାନ୍ତ ପକେଇ ଖା, ଆଖୁ ଥବ ଧାନ।
କାଲି ଛେନା ଦେରେ। ଟୋଟାଲି ଆମ ଗାଁ ପିଲାଙ୍କର ଏମିତି ଗଦିଆ ହେଇଥିବ ସମସ୍ତଙ୍କର, ଏତେ ଏତେ ପଡିଥିବ।
କଣ କରିବା? କଣ ଘୋଡି ଆଇଛୁ? କିଛି ତ ନାହିଁ ଘୋଡିଆ।
ନା, ବଜାରରୁ ମୁଁ ଚାନ୍ଦ ଖାଇବି ବୋଲି ଯାଇଥିଲି, ମାନେ ରେଟ୍ ହେଇଗଲା।
ଧାନ ଶଙ୍ଖିରେ ନାଗିବ।
ଗୋଟେ ବାସ୍ନା ଯଦି ମତେ କୋଉଠି ଗୁଞ୍ଜରା ଥିବ, ବାସନା ଥିବ, ଚୁଟା ଦେଇଥିବ। ଆଖୁ ଖାଲି କରୁଛି, ବଢିଆ ଲାଗୁଛି। ସବୁ ମସଲା ପଡିଛି ତା ଦେହରେ ନା, ସବୁ ପଡିକି ହେଇଛି। ଆଉ ମୁଁ ଚାନ୍ଦ ଖାଏ। ଆଉ ଗାଁରେ ଗଲେ ବଣ୍ଟା ହେଇଥିବ ଭାଇ, ଟପ୍ ଟପ୍ ଆମର 50 ପିଲା ଆମ ଗାଁରେ, ମାନେ ଗୋଟେ ଟିକେ କରୁଛନ୍ତି, ଆମ ଝିଅ ହରାଙ୍ଗେ ଯୋଉଠି କରୁଛନ୍ତି, ଭଉଣୀ ହରାଙ୍ଗେ, ସେ ଟପ୍ ଟପ୍ ହବ, ଟପ୍ ଟପ୍ ତାପରେ ବଣ୍ଟା ହବ, ତାପରେ ଯିଏ ଯାହା ଆଇଲା। ଆଉ ଆମ ଗାଁରେ 10-15ଟି ହଉଛି ବି, ମାନେ ଏତେ ଏତେ ପିଲା ହେଇକି ମଧ୍ୟ 10-15ଟି ହଉଛି, ତାହେଲେ ଚିନ୍ତା କର କେତେ ବଡ଼ ଗାଁ ହେଇଥିବ ଆମର। ମୁଁ ଗୋଟେ ପିଲା, ମୁଁ ଗୋଟେ ଯୁଆଡ଼େ ଯିବି ଖାଇବି, ମତେ ବେଶୀ ସବୁଠି ଛାଡ଼େ ମତେ। ଗାଁ ଯୋଉଠି ଯିବି ପୂଜା ପୂଜି ହଉଥିବ, ମୁଁ ମତେ ସବୁଠି ଛାଡ଼େ। ହଉ ମା, ଖାଇସାରି ଆଜ୍ଞା। ତୁ ଖାଇଛୁ ବାବୁ?
ହଁ।
ହଁ।